ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ଜାନୁଆରୀ ମାସ 19 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସୁଭଦ୍ରା କିସ୍ତିର ତାରିଖ ଆସିଲା, ଏଥର ମିଳିବ 10,000। ଜାନୁଆରୀ 18 ତାରିଖ ନୁହେଁ, 22ରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବକ, ଏଯାବତ୍ ସୁଭଦ୍ରା ଯୋଜନାର ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରେ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଆଜି ଟ୍ୱିଟ୍ କରି ପରବର୍ତ୍ତୀ କିସ୍ତି 22 ତାରିଖରେ ମିଳିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥ ରାଶି ପ୍ରଦାନ କରାଯିବ। ଗତ ମାସ ଅକ୍ଟୋବର ମାସରେ ପୁଣି ଥରେ ଖୋଲିଥିଲା ସୁଭଦ୍ରା ପୋର୍ଟାଲ। ଏଥର ସରକାର କିଛି ନିୟମ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏଥର ସୁଭଦ୍ରା ଯୋଜନାରେ ସେମାନେ ହିଁ ସାମିଲ ହୋଇପାରିବେ, ଯେଉଁମାନଙ୍କୁ ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିବ ଆଉ ସେମାନେ ସୁଭଦ୍ରା ଟଙ୍କା ପାଇବାର ସମସ୍ତ କ୍ରାଇଟେରିଆ ପାଳନ କରୁଥିବା ନିତାନ୍ତ ଆବଶ୍ୟକ। ବଡ଼ କଥା ହେଲା, ଯେଉଁମାନେ ପୂର୍ବରୁ ଆବେଦନ କରିପାରିନଥିଲେ କିମ୍ବା କୌଣସି କାରଣରୁ ବାଦ୍ ପଡ଼ିଥିଲେ, ସେମାନେ ଏଥର ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାର ଦେବେ ନୂଆ ଉପହାର, ମିଶିବ 50% ଡିଏ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ମଧ୍ୟରେ ବର୍ତ୍ତମାନ ଏକ ପ୍ରଶ୍ନ ବ୍ୟାପକ ଭାବରେ ଆଲୋଚନା ହେଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ସରକାର କଣ ବର୍ତ୍ତମାନର ମହଙ୍ଗା ଭତ୍ତା ମୂଳ ଦରମାରେ ଯୋଡ଼ିବେ? ଏହି ପ୍ରଶ୍ନ ଉଠାଯାଇଛି, କାରଣ ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହୋଇଥିଲା। ଜାନୁଆରୀ ଜୁନ 2026 ପାଇଁ ଡିଏ ବୃଦ୍ଧି ସପ୍ତମ ବେତନ କମିଶନର ପରିସର ବାହାରେ ପ୍ରଥମ ସଂଶୋଧନ ହେବ। ଯଦିଓ ଅଷ୍ଟମ ବେତନ କମିଶନ ପୂର୍ବରୁ ଆରମ୍ଭ ହୋଇସାରିଛି, ଏହାର କାର୍ଯ୍ୟକାରିତା ପାଇଁ କିଛି ସମୟ ଲାଗିପାରେ। କାହିଁକି ହେଉଛି ବିଳମ୍ବ? ସାଧାରଣତଃ ଯେକୌଣସି ବେତନ କମିଶନ ଏହାର ରିପୋର୍ଟ ଦାଖଲ କରିବାକୁ ପ୍ରାୟ 18 ମାସ ସମୟ ନିଏ। ବିଚାର ପ୍ରକ୍ରିୟା, କ୍ୟାବିନେଟ ଅନୁମୋଦନ ଏବଂ କାର୍ଯ୍ୟାନ୍ୱୟନ ପାଇଁ ଅତି କମରେ ଆଉ 6 ମାସ ସମୟ ଲାଗେ। ଫଳସ୍ୱରୂପ ବିଶ୍ୱାସ କରୁଥିବା ଯେ 2027 ଶେଷ ପୂର୍ବରୁ ଅଷ୍ଟମ ବେତନ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ ହେବାର ସମ୍ଭାବନା କମ୍। ଏହି ସମୟରେ କର୍ମଚାରୀ ସଂଗଠନଗୁଡ଼ିକ ଦାବି କରୁଛନ୍ତି ଯେ ବର୍ତ୍ତମାନ 58% ଡିଏକୁ ସେହି ସମୟ ପର୍ଯ୍ୟନ୍ତ ଏକ ଆଶ୍ୱସ୍ତି ସ୍ୱରୂପ ମୂଳ ଦରମାରେ ମିଶ୍ରଣ କରାଯାଉ। ପରବର୍ତ୍ତୀ ଖବର ଅଛି, ଅନୁସୂଚିତ ଜାତି ଜମି ବିକ୍ରି ମାମଲା, ସରକାରଙ୍କ ଅନୁମତି ବିନା ଜମି ବିକ୍ରି କରିବା ଅବୈଧ, ହାଇକୋର୍ଟ। ରାଜ୍ୟ ସରକାରଙ୍କ ଅନୁମତି ବିନା ଅନୁସୂଚିତ ଜାତି ବର୍ଗର ଜମି ବିକ୍ରି କରିବା ଅବୈଧ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି। ରମଣୀ ମଣି ବେହେରାଙ୍କ ପକ୍ଷରୁ ଆଗତ ମାମଲା ଖାରଜ କରିବା ଅବସରରେ ହାଇକୋର୍ଟ ବିଚାରପତି ଜଷ୍ଟିସ ଆନନ୍ଦ ଚନ୍ଦ୍ର ବେହେରା ଏହି ରାୟ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ମୟୂରଭଞ୍ଜ ଜିଲ୍ଲାର ରମଣୀ ମଣି ବେହେରା 1969 ଏବଂ 1972 ମସିହାରେ ଭାଗବତ ବେହେରା ଓ ଶମ୍ଭୁ ବେହେରାଙ୍କଠାରୁ କିଛି ଜମି କିଣିଥିଲେ। ଓଡ଼ିଶା ଭୂ ସଂସ୍କାର ଅଧିନିୟମ ର ଧାରା 22 ଅନୁଯାୟୀ ଏଭଳି ବିକ୍ରି ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପୂର୍ବ ଅନୁମତି ଆବଶ୍ୟକ। କିନ୍ତୁ ଏହି ଜମି ବିକ୍ରି ଖରିଦି ପୂର୍ବରୁ ଏଭଳି କୌଣସି ଅନୁମତି ନିଆଯାଇ ନଥିଲା। ଏହି ଆଧାରରେ ତାଙ୍କ ଆବେଦନକୁ ମୟୂରଭଞ୍ଜ ଜିଲ୍ଲାପାଳ ଖାରଜ କରିଦେଇଥିଲା। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରିଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରିଣୀଙ୍କ ପକ୍ଷରୁ ଯୁକ୍ତିରେ କୁହାଯାଇଥିଲା କି ଯେ ସେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଜମିକୁ ଦଖଲ କରି ରଖିଥିବାରୁ ଏହା ଉପରେ ତାଙ୍କର ମାଲିକାନା ସ୍ୱତ୍ୱ ରହିଛି। ସେ ଏହି ଜମିର ପ୍ରକୃତ ମାଲିକ। ତେଣୁ ତାଙ୍କ ନାମରେ ଏହି ଜମିକୁ କରାଯିବା ଲାଗି ଅଦାଲତ ନିର୍ଦ୍ଦେଶ ଦେବାକୁ ସେ ପ୍ରାର୍ଥନା କରିଥିଲେ। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ହେବ ଭାରତର ଏକ ପ୍ରମୁଖ ଅଭିବୃଦ୍ଧି ଇଞ୍ଜିନ୍। କୋଲକାତାରେ ଓଡ଼ିଶା ନିବେଶକ ସମ୍ମିଳନୀ ରୋଡ ଶୋ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜ ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି, ଓଡ଼ିଶାକୁ ପୂର୍ବ ଭାରତର ଏକ ପ୍ରମୁଖ ଅଭିବୃଦ୍ଧି ଇଞ୍ଜିନ୍ ଭାବରେ ସ୍ଥାନ ପାଇବ। ଏଥିସହ ଐତିହାସିକ ନିବେଶ ଗତିକୁ ଅଧିକ କ୍ରିୟାଶୀଳ କରିଯାଇଛି ବୋଲି ଉଲ୍ଲେଖ କରିଛନ୍ତି। 130ଟି ଉଚ୍ଚସ୍ତରୀୟ ଶିଳ୍ପ ବୈଠକ ଓ ଚାରିଟି ଗୋଲ ଟେବୁଲ ଆଲୋଚନା କରାଯାଇଥିଲା। ଏହି ନିବେଶ ସମ୍ମିଳନୀରେ 1 ଲକ୍ଷ କୋଟି ଟଙ୍କାର ନିବେଶ ସମ୍ଭାବନା ସୃଷ୍ଟି ହୋଇଛି। ଏଥିରେ 27ଟି ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିଲା। ଏଥିରେ ମୋଟ 81,864 କୋଟି ଟଙ୍କାର ନିବେଶ ହେବ। ସେହିପରି 19ଟି କମ୍ପାନୀ ନିବେଶ ପାଇଁ ସମ୍ମତି ଦେଇଥିଲେ। 18,453 କୋଟି ଟଙ୍କା ନିବେଶ କରିବେ ବୋଲି ପ୍ରସ୍ତାବ ଦେଇଥିଲେ। ଏହି ନିବେଶ ଫଳରେ 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା 2036ରୁ 2047 ପର୍ଯ୍ୟନ୍ତ ଓଡ଼ିଶାର ଯାତ୍ରାକୁ ତ୍ୱରାନ୍ୱିତ କରିବ। ପୂର୍ବ ଭାରତରେ ଶିଳ୍ପ ଅଭିବୃଦ୍ଧିର ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ସହ ସଂଯୋଜକ ହେବ। ଏଥିରେ 500ରୁ ଉର୍ଦ୍ଧ୍ୱ ଶିଳ୍ପପତିଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ମୂଲ୍ୟଯୁକ୍ତ ଉନ୍ନତ ଉତ୍ପାଦନ କେନ୍ଦ୍ରରେ ପରିଣତ କରିବା ଉପରେ ଆଲୋକପାତ କରିଥିଲେ। ଦୃଢ଼ ଆର୍ଥିକ ମୌଳିକତା, ସ୍ଥିର ନୀତି, ଦକ୍ଷ ମାନବ ସମ୍ବଳ ଏବଂ ବନ୍ଦର କେନ୍ଦ୍ରିତ ଭିତ୍ତିଭୂମି ସମ୍ପର୍କରେ କହିଥିଲେ। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ଗୋ ଚାଲାଣକାରୀଙ୍କୁ ସ୍ଥାନ ନାହିଁ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ମୋହନ ମାଝୀଙ୍କ ସରକାର ଗୋ ଚାଲାଣକାରୀଙ୍କୁ ସ୍ଥାନ ନାହିଁ, ଖାଲି ଖୋଜି ସମସ୍ତଙ୍କୁ ବନ୍ଧାଯିବ। ଗତ ସରକାର ସମୟରେ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ଛତ୍ରଛାୟା ତଳେ ଗୋ ମାଫିଆମାନେ ସକ୍ରିୟ ଥିଲେ। ମାତ୍ର ଏ ସରକାରରେ ତାହା ଚଳିବ ନାହିଁ। ଏନେଇ ଗୋ ଚାଲାଣକାରୀଙ୍କୁ ସିଧା ସିଧା ଚେତାବନୀ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ ଆହୁରି ମଧ୍ୟ କହିଛନ୍ତି, ଗୋମାଂସ ଚାଲାଣକାରୀ ସୁଧୁରି ଯାଆନ୍ତୁ। 1960 ଗୋହତ୍ୟା ଆଇନ ଏବେ ବି ବଳବତ୍ତର ରହିଛି। ଏହାକୁ ଆହୁରି ସଂସ୍କାର ଆଣିବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଗୋ ଚାଲାକୁ ନେଇ ରାଜ୍ୟ ସରକାରଙ୍କ ଏକ ନୂଆ ନାରା ସାମ୍ନାକୁ ଆସିଛି, ରଖନ୍ତୁ କୁତ୍ତା, କିନ୍ତୁ ତା ସହ ରଖନ୍ତୁ ଗୋମାତା। ଶନିବାର ରାଜ୍ୟର ପାଞ୍ଚ ସ୍ଥାନରେ ଗୋ ମାଫିଆଙ୍କ ଠିକଣାରେ ଚଢ଼ାଉ ହୋଇଥିଲା। ଆଗାମୀ ଦିନରେ ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ବିଜେଡି ସରକାର ସମୟରେ ଗୋ ମାଫିଆମାନେ ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟାରେ ସକ୍ରିୟ ଥିଲେ। କିଛି ବର୍ଷ ତଳେ ଆଠଗଡ଼ ତିଗିରିଆରେ କୁଢ଼ କୁଢ଼ ଗୋହାଡ଼ ଓ ମୁଣ୍ଡ ମିଳିଥିଲା। ପରବର୍ତ୍ତୀ ଖବର ରହିଛି, ପିଲାଙ୍କ ନାଁରେ ଖୋଲି ଦିଅନ୍ତୁ ଏହି ଆକାଉଣ୍ଟ, ମାସକୁ 1000 ରଖି ପାଇପାରିବେ 11.57 କୋଟି ଟଙ୍କା, ହଟିଯିବ ସବୁ ଟେନସନ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପିଲା ଆର୍ଥିକ ଚିନ୍ତା ବିନା ବଡ଼ ହେଉ, ତେବେ ଆଜି ହିଁ ସେମାନଙ୍କର ଆର୍ଥିକ ଯାତ୍ରା ଆରମ୍ଭ କରିବା ହେଉଛି ସବୁଠୁ ବଡ଼ ବୁଦ୍ଧିମାନ ପଦକ୍ଷେପ। ପ୍ରତି ମାସରେ ମାତ୍ର 1000ରୁ ଏକ ଛୋଟ ଆରମ୍ଭ ଦୀର୍ଘକାଳୀନ ଭାବରେ ଏକ ବଡ଼ ପରିବର୍ତ୍ତନ ଆଣିପାରିବେ। ଏନପିଏସ୍ ବାତ୍ସଲ୍ୟ ଯୋଜନା ମାଧ୍ୟମରେ ନବଜାତ ଶିଶୁଠାରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ନାମରେ ଆକାଉଣ୍ଟ ଖୋଲାଯାଇ ପାରିବ ଏବଂ ଏହାକୁ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ଦ୍ୱାରା ପରିଚାଳିତ କରାଯାଇ ପାରିବ। ଏହି ଯୋଜନାରେ କରାଯାଇଥିବା ନିବେଶ ଧୀରେ ଧୀରେ ଚକ୍ରବୃଦ୍ଧି ମାଧ୍ୟମରେ ଏକ ବଡ଼ ଆମାଉଣ୍ଟରେ ପରିଣତ କରେ। ଏହି ପିଲାର ଆର୍ଥିକ ଭାବରେ ସୁରକ୍ଷିତ ଏବଂ ଦୃଢ଼ ଭବିଷ୍ୟତକୁ ସୁନିଶ୍ଚିତ କରେ। ଯୋଜନାରେ 1000 ନିବେଶ କରି ଆପଣ 11.57 କୋଟି ଜମା କରିପାରିବେ। 11.57 କୋଟି କିପରି ଟଙ୍କା ଜମା ହେବ? ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରି ଏନପିଏସ୍ ବାତ୍ସଲ୍ୟ ଯୋଜନାରେ ନିବେଶ ଆରମ୍ଭ କରନ୍ତି। ଯଦି ଆପଣ ଆପଣଙ୍କ ସନ୍ତାନର ଜନ୍ମରୁ ନିବେଶ ଆରମ୍ଭ କରନ୍ତି ଏବଂ 60 ବର୍ଷ ପର୍ଯ୍ୟନ୍ତ ଜାରି ରଖନ୍ତି, ତେବେ ମୋଟ ଜମା କେବଳ 7.20 ଲକ୍ଷ ଟଙ୍କା ହେବ। ତଥାପି ଚକ୍ରୀକରଣ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବ। ପରବର୍ତ୍ତୀ ଖବର ଅଛି, ଗୋଟିଏ ମେଡିସିନରେ ଭଲ ହେବ କ୍ୟାନ୍ସର ରୋଗର ଚିକିତ୍ସା ସମ୍ଭବ। ସାରା ବିଶ୍ୱରେ କର୍କଟ ରୋଗ ନିରନ୍ତର ବୃଦ୍ଧି ପାଉଛି। ପରିବର୍ତ୍ତିତ ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ଏବଂ ଚାପ କର୍କଟର ରୋଗ ବିପଦକୁ ବହୁ ପରିମାଣରେ ବୃଦ୍ଧି କରିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଉପରେ ଚାପ ବୃଦ୍ଧି କରୁଛି। ଯେତେବେଳେ ବି ଏକ ନୂଆ କର୍କଟ ଚିକିତ୍ସା କିମ୍ବା ଔଷଧର ଖବର ଆସେ, ଏହି ଆଶା ଆଣିଥାଏ। ଏହି ସମୟରେ ରୁଷିଆର ଏକ ନୂଆ କର୍କଟ ଚିକିତ୍ସା ଔଷଧ ରାକୁର୍ସ 223ର ବ୍ୟବହାର ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି। ରୁଷିଆ ଗଣମାଧ୍ୟମ ଦାବି କରୁଛି ଯେ ଏହି ଔଷଧ ସେଠାରେ ପୂର୍ବରୁ ବ୍ୟବହୃତ ହୋଇସାରିଛି। ଏହି ଦାବି ଦ୍ୱାରା ପ୍ରଶ୍ନ ଉଠିଛି ଯେ କଣ ଗୋଟିଏ ଔଷଧ ପ୍ରକୃତରେ କର୍କଟ ରୋଗ ଭଳି ଗମ୍ଭୀର ରୋଗକୁ ଦୂର କରିପାରିବ? ଏହି ଔଷଧ କଣ ପ୍ରକୃତରେ କର୍କଟ ଚିକିତ୍ସାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ, ନା ଏହାର ବ୍ୟବହାରରେ କିଛି ସୀମା ଅଛି? ଆସନ୍ତୁ ଏହି ଔଷଧ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ରାକୁର୍ସ 223 RA କିପରି କାମ କରେ? ରାକୁର୍ସ 223 RA ଶରୀରରେ କ୍ୟାଲସିୟମ ପରି କାର୍ଯ୍ୟ କରେ ଏବଂ ସିଧାସଳଖ ହାଡ଼ରେ ପହଞ୍ଚିଥାଏ, ଯେଉଁଠାରେ କର୍କଟ ହାଡ଼କୁ ବ୍ୟାପୁଛି। ଏହି ମେଡିସିନ ଆଲଫା ରେଡିଏନ୍ସ ନିର୍ଗତ କରେ, କର୍କଟ କୋଷକୁ କ୍ଷତି ପହଞ୍ଚାଏ। ଏହାର ପ୍ରଭାବ ସୀମିତ, ଯାହାଫଳରେ ଆଖପାଖରେ ସୁସ୍ଥ ଟିସୁକୁ ସର୍ବନିମ୍ନ କ୍ଷତି ପହଞ୍ଚାଏ। ପରବର୍ତ୍ତୀ ଖବର ଅଛି, ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ଯିବ ଓଡ଼ିଶା, ଉଚ୍ଚସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି। ମହାନଦୀ ଜଳ ବିବାଦକୁ ନେଇ ବର୍ଷ ବର୍ଷ ହୋଇଛି ଆଲୋଚନା, ହେଲେ ଏଯାଏଁ ସମାଧାନର ବାଟ ବାହାରିନି। ଆଇନଗତ ଲଢ଼େଇ ଭିତରେ ଏବେ ଆପୋଷ ଆଲୋଚନାକୁ ଅସ୍ତ୍ର କରିଛି ଓଡ଼ିଶା। ଟ୍ରିପଲ ଇଞ୍ଜିନ ସରକାର ଥିବାରୁ ଛତିଶଗଡ଼ ସହ ଓଡ଼ିଶାର ଆଲୋଚନା ପାଇଁ ଧାର୍ଯ୍ୟ ହୋଇଛି ତାରିଖ। ହେଲେ ଏଯାଏଁ ସୁଧୁରିନି ଛତିଶଗଡ଼। କଲମା ବ୍ୟାରେଜ ତଳେ ବାଲି ବନ୍ଧ ବାନ୍ଧି ଓଡ଼ିଶାକୁ ଆସୁଥିବା ପାଣିକୁ ଶୋଷି ନେଉଛି। ଏସବୁ ଭିତରେ ଛତିଶଗଡ଼ ସହ ଆଲୋଚନା କେତେ ଫଳପ୍ରଦ ହେବ, ତାକୁ ଅପେକ୍ଷା। ଛତିଶଗଡ଼ର ମନମାନି ଭିତରେ ଓଡ଼ିଶାର ଜୀବନ ରେଖା ମହାନଦୀ।
ମୃତ୍ୟୁ ସହ ସଂଗ୍ରାମ କରୁଛି। ଏ ହେଉଛି ତାର ଆଖି ଦେଖା ପ୍ରମାଣ। ଉପର ମୁଣ୍ଡରେ ବ୍ୟାରେଜ କରି ମହାନଦୀର ତଣ୍ଟି ଚିପି ଦେଇଛି ଛତିଶଗଡ଼। ବାରମ୍ବାର କନକ ନ୍ୟୁଜରେ ଏନେଇ ଖବର ପ୍ରସାରଣ ହୋଇଛି। ଏସବୁ ଭିତରେ ପୂର୍ବ ସରକାରଙ୍କ ଭଳି ଟ୍ରିବ୍ୟୁନାଲ ଉପରେ ସବୁ ଛାଡ଼ି ନ ଦେଇ ବିଳମ୍ବରେ ହେଉ ପଛେ ମହାନଦୀକୁ ବଞ୍ଚାଇବାକୁ ତତ୍ପରତା ଦେଖାଇଛନ୍ତି ସରକାର। ତିନି ଦଳର ନେତାଙ୍କୁ ନେଇ ଆସିଥିବା ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଜାନୁଆରୀ 31 ଓ ଫେବୃଆରୀ 1ରେ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଆଲୋଚନା ଟେବୁଲକୁ ଆସିବେ ଉଭୟ ରାଜ୍ୟ, ଯାହାକୁ ନେଇ ଓଡ଼ିଶା ବେଶ୍ ଆଶାବାଦୀ ରହିଛି। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ଭିତର ଓ ବାହାର ରତ୍ନଭଣ୍ଡାର ଗଣତି ମଣତି ପାଇଁ ସଂଶୋଧିତ ମାର୍ଗଦର୍ଶିକାକୁ ବାଜିଲା ମୋହର। ଶୁଭ ବେଳାରେ ଶ୍ରୀମନ୍ଦିର ରତ୍ନ ଅଳଙ୍କାରର ହେବ ଗଣତି ମଣତି। ସଂଶୋଧିତ ମାର୍ଗଦର୍ଶିକାକୁ ପରିଚାଳନା କମିଟିର ମୋହର। ବିରୋଧ ଓ ସମାଲୋଚନା ପରେ କମିଲା ଭକ୍ତ ନିବାସ ପାର୍କିଂ ଫି। ବଡ଼ ଦେଉଳକୁ ମୋବାଇଲ ନେଲେ ନେବ କାର୍ଯ୍ୟାନୁଷ୍ଠାନ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ର୍ୟାମ୍ପରେ ହେଲା ପରିବର୍ତ୍ତନ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଦର୍ଶ ଗୁରୁକୁଳ ପାଇଁ ବିର୍ଲା ସହ ପୂର୍ବରୁ ହୋଇଥିବା ଚୁକ୍ତି ବାତିଲ କରାଯାଇଛି। ନୂତନ ସଂସ୍ଥା ସହ ଏମ୍ଓୟୁ ହେବ। ମାଟି ତୋଟାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇଛି। ରତ୍ନଭଣ୍ଡାର ଗଣତି ମଣତି ପାଇଁ ସଂଶୋଧିତ ମାର୍ଗଦର୍ଶିକାଙ୍କୁ ଅନୁମୋଦନ ଦେଇ କମିଟି ଏଥିପାଇଁ 11 ପୃଷ୍ଠାର ଏସ୍ଓପି ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ଅନୁମୋଦନ ଆସିବା ପରେ ତିଥି, ଲଗ୍ନ, ବାର ଦେଖି ତାରିଖ ସ୍ଥିର କରାଯିବ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ବାହାର କାଠରୁ ଦର୍ଶନ ବ୍ୟବସ୍ଥା କରାଯିବ। ବିଭିନ୍ନ ମହଲରୁ ବିରୋଧ ଓ ସମାଲୋଚନା ପରେ କମିଛି ଚାରୋଟି ଭକ୍ତ ନିବାସର ପାର୍କିଂ ଫି। 500 ଟଙ୍କା ପରିବର୍ତ୍ତେ ପାର୍କିଂ ପାଇଁ 240 ଟଙ୍କା ଦେବେ ପର୍ଯ୍ୟଟକ। 18 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ସେହିପରି ଶୁଭ ବେଳା ଦେଖି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ନୂତନ ରତ୍ନ ପଲଙ୍କ ବ୍ୟବହାର କରାଯିବ। ଗୁଣ୍ଡିଚା ମନ୍ଦିରକୁ ଆଉ ନିଲାମ ଦିଆଯିବ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବୁଲି ଦେଖିବା ପରେ ଖୋଲିବ ଶ୍ରୀ ଗୁଣ୍ଡିଚା। ଭକ୍ତଙ୍କ ପାଇଁ ପ୍ରବେଶ ଫି 10 ଟଙ୍କା ରହିବ। ପରବର୍ତ୍ତୀ ଖବର ଅଛି, ଆଉ ଯାଇହେବନି ରାଷ୍ଟ୍ରପତି ଭବନ। ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ ରାଷ୍ଟ୍ରପତି ଭବନ ଦୁଆର। ହଠାତ୍ ଏପରି ନିଷ୍ପତ୍ତି ପଛରେ କାରଣ କଣ? ଏଥର ଆଉ ଯାଇପାରିବେନି ରାଷ୍ଟ୍ରପତି ଭବନ। ସାଧାରଣ ଲୋକଙ୍କୁ ହଠାତ୍ କାହିଁକି ମନା କରାଗଲା? ଆସନ୍ତୁ ଜାଣିବା। ଗଣତନ୍ତ୍ର ଦିବସ ପରେଡ ଏବଂ ବିଟିଂ ଦ ରିଟ୍ରିଟ୍ ସମାରୋହ ଯୋଗୁଁ ରାଷ୍ଟ୍ରପତି ଭବନ ଜାନୁଆରୀ 21ରୁ 29 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ। ସର୍କିଟ ଏକ ପରିଦର୍ଶକମାନଙ୍କୁ ରାଷ୍ଟ୍ରପତି ଭବନର ମୁଖ୍ୟ କୋଠା ପରିଦର୍ଶନ କରିବାର ସୁଯୋଗ ପ୍ରଦାନ କରୁଛି। ଗତକାଲି ଜାରି ହୋଇଥିବା ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଗଣତନ୍ତ୍ର ଦିବସ ଯୋଗୁଁ ରାଷ୍ଟ୍ରପତି ଭବନ 9 ଦିନ ପାଇଁ ବନ୍ଦ ରହିବ। ଆସନ୍ତା ଗଣତନ୍ତ୍ର ଦିବସ ପରେଡ ଏବଂ ବିଟିଂ ରିଟ୍ରିଟ୍ ସମାରୋହ ଯୋଗୁଁ ରାଷ୍ଟ୍ରପତି ଭବନ ଜାନୁଆରୀ 21ରୁ 29, 2026 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ସଚିବାଳୟ ଦ୍ୱାରା ଜାରି ଏକ ବିବୃତ୍ତି କୁହାଯାଇଛି। ବାର୍ଷିକ ଗଣତନ୍ତ୍ର ଦିବସ ପରେଡ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହୁଏ। ଗଣତନ୍ତ୍ର ଦିବସ ପାଳନ ସମାପ୍ତିକୁ ଚିହ୍ନିତ କରିଥିବା ବିଟିଂ ରିଟ୍ରିଟ୍ ସମାରୋହ ଜାନୁଆରୀ 29 ତାରିଖରେ ରାଷ୍ଟ୍ରପତି ଭବନ ନିକଟସ୍ଥ କର୍ତ୍ତବ୍ୟ ପଥରେ ପଶ୍ଚିମ ପଟରେ ବିଜୟ ଚୌକରେ ଆୟୋଜିତ କରାଯାଇଥାଏ। ଗଣତନ୍ତ୍ର ଦିବସ ପରେଡରେ ଭୈରବ ବାଟାଲିୟନ ପ୍ରଥମ ପରିଦର୍ଶନ କରିବ। ନବଗଠିତ ଭୈରବ ଲାଇଟ୍ କମାଣ୍ଡୋ ବାଟାଲିୟନ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପାରେଡରେ ପ୍ରଥମ ପ୍ରଦର୍ଶନ କରିବ। ପରବର୍ତ୍ତୀ ଖବର ଅଛି, ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ପ୍ରଶିକ୍ଷଣ ଶିବିର। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ସରକାରୀ ଅଧିକାରୀମାନଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଓଡ଼ିଆ ଲିଖନ କୌଶଳ, ଓଡ଼ିଆ ବାକ୍ୟ ଗଠନ, ଓଡ଼ିଆରେ ଚିଠା ଟିପ୍ପଣୀ ପ୍ରସ୍ତୁତ, ଓଡ଼ିଆ ଭାଷାର ପ୍ରଶାସନିକ ପ୍ରୟୋଗ ଏବଂ ଓଡ଼ିଆ ଭାଷାର ଆଦେଶନାମା ପ୍ରସ୍ତୁତି, ପ୍ରଶାସନିକ ଶବ୍ଦ ଚୟନ, ବନାନ ଶୁଦ୍ଧତା, ଇଂରାଜୀରୁ ଓଡ଼ିଆ ଅନୁବାଦ, କମ୍ପ୍ୟୁଟର ଓ ଓସାସରେ ସରକାରୀ କାର୍ଯ୍ୟ ସମ୍ପାଦନ ଆଦିକୁ ନେଇ ସରକାରୀ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପ୍ରଶିକ୍ଷଣ ଶିବିରର ଉଦ୍ଯାପନୀ ସମାରୋହରେ ସପ୍ତମ ପ୍ରଶିକ୍ଷାର୍ଥୀମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ସହ ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ପ୍ରକାଶିତ ପ୍ରଶାସନ ଶବ୍ଦକୋଷ, ଆଫିସେକ ନଥି ଏବଂ ଓଡ଼ିଆ ପ୍ରଶିକ୍ଷଣ ପୁସ୍ତିକା ଆଦି ପ୍ରଦାନ କରାଯାଇଥିଲା। ପ୍ରଶିକ୍ଷଣ ଶିବିରରେ ପ୍ରଫେସର କୈଳାସ ଚନ୍ଦ୍ର ଟିକାୟତ ରାୟ, ପ୍ରଫେସର ପ୍ରଦୀପ କୁମାର ବାରିକ, ପ୍ରଫେସର ହରପ୍ରସାଦ ମିଶ୍ର, ଡକ୍ଟର ବୈଷ୍ଣବ ଚରଣ ମହାନ୍ତି ଏବଂ ସ୍ମୃତି ରଞ୍ଜନ ମିଶ୍ର ପ୍ରମୁଖ ପ୍ରଶିକ୍ଷକ ଭାବେ ଯୋଗଦେଇ ପ୍ରଶିକ୍ଷାର୍ଥୀମାନଙ୍କୁ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଦେବପ୍ରସାଦ ଦାସ, ବିତ୍ତ ତଥା ପ୍ରଶାସନିକ ଅଧିକାରୀ ଡକ୍ଟର ଅନନ୍ୟ ତ୍ରିପାଠୀଙ୍କ ସମେତ ଓଡ଼ିଆ ଭାଷା ପ୍ରତିଷ୍ଠାନର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ପରବର୍ତ୍ତୀ ଖବର ହେଉଛି, ଚିଲିକାରେ ପକ୍ଷୀ ଗଣନା, ପାଞ୍ଚଟି ରେଞ୍ଜରେ ମୋଟ 22ଟି ଗଣନାକାରୀ ଟିମ୍ ସାମିଲ। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ଚିଲିକା ବନାଞ୍ଚଳ ବନ୍ୟପ୍ରାଣୀ ବନଖଣ୍ଡ ଅଧୀକ୍ଷକ ଅମ୍ଳାନ ନାୟକଙ୍କ ନେତୃତ୍ୱରେ ପାଞ୍ଚଟି ରେଞ୍ଜ ଅଧୀନସ୍ଥ ପକ୍ଷୀ ଗଣନା ଚାଲିଛି। ଚିଲିକା ଡିଭିଜନ ଅଧୀନସ୍ଥ ବାଲୁଗାଁ ରେଞ୍ଜ ଅଧୀନ ନଳବଣ 4ଟି ଓ ପାରିକୁଦଗଡ଼ 1, ନୂଆପଡ଼ା 1, ସାତପଡ଼ା 3, ଟାଙ୍ଗି 5 ଓ ଅନ୍ୟାନ୍ୟ ରେଞ୍ଜର ଗଣନାକାରୀ ଟିମ୍ଙ୍କ ସହ ବନ ବିଭାଗ କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କ ସହ ପକ୍ଷୀ ବିଶାରଦ, ବନ ସୁରକ୍ଷା ସମିତି ପ୍ରମୁଖଙ୍କୁ ପକ୍ଷୀ ଗଣନାର ନିୟୋଜିତ କରାଯାଇଥିବା ବେଳେ ବାଇନାକୁଲାର ମାଧ୍ୟମରେ ପକ୍ଷୀ ଗଣନା ହୋଇଥିଲା। ନୀଳ ଜଳରାଶି ଚିଲିକାର ଶୋଭା ବର୍ଦ୍ଧନ କରୁଥିବା ପ୍ରବାସୀ ଅତିଥି ପକ୍ଷୀଙ୍କୁ ନେଇ ଉତ୍ସାହ ଦେଖାଦେଇଛି। ଚିଲିକାରେ ଚଳିତ ବର୍ଷ ଲକ୍ଷାଧିକ ବିଦେଶାଗତ ପକ୍ଷୀ ଓ ସ୍ଥାନୀୟ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସକାଳ 6ଟାରୁ ଅପରାହ୍ନ 1 ଘଟିକା ଯାଏଁ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗି ଏବଂ ଚିଲିକା ରେଞ୍ଜରେ 22ଟି ଟିମ୍ ପକ୍ଷୀ ଗଣନା କରିବେ। ପ୍ରତି ଟିମ୍ରେ ଜଣେ ପକ୍ଷୀ ବିଶାରଦ ଏବଂ 3ରୁ 5 ଜଣ ଗଣନାକାରୀ ରହିବେ। ଗଣନା କାର୍ଯ୍ୟରେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟି, ଓଡ଼ିଶା ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ସୁରକ୍ଷା ସମିତି ସଦସ୍ୟମାନେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଜିଠୁ କମିବ ଶୀତ, କଲବଲ କରିବ କୁହୁଡ଼ି। ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ଆଜି ରାତିରୁ ଶୀତ କମିବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିଯିବ। ଏଥିପାଇଁ ପାରଦ ଉପରମୁହାଁ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରବିବାର ରାତିରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10ରୁ 11 ଡିଗ୍ରୀରେ ଉପରେ ରହିପାରେ। ପୁରୀ, ଗୋପାଳପୁର, ଭଦ୍ରକରେ 13ରୁ 14 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାର ଠାରୁ ବୁଧବାର ପୁରା ଓଡ଼ିଶାରେ ପାରଦ ଉପରମୁହାଁ ହେବ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 12ରୁ 15 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉଦୟଗିରିରେ ସବୁଠୁ ଥଣ୍ଡା ସ୍ଥାନ ପାଲଟିଥିଲା। ଲୋକେ ପ୍ରଚଣ୍ଡ ଶୀତରେ ଥରିଥିଲେ। ଏଠାରେ ରାତି ତାପମାତ୍ରା 2.5 ଡିଗ୍ରୀ ଥିଲା। ଫୁଲବାଣୀରେ 5.5, ରାଉରକେଲାରେ 6.6, ଝାରସୁଗୁଡ଼ାରେ 6.7, କିରେଇ ଓ ବଲାଙ୍ଗୀରରେ 8.2, ଅନୁଗୁଳରେ 8.6 ଡିଗ୍ରୀ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ବନ୍ଦେ ଭାରତ ଟ୍ରେନ୍ ପାଇଁ ଆସିଥିଲା ନୂଆ ନିୟମ, ଟିକେଟ ବାତିଲ କଲେ କଟିଯିବ। ବନ୍ଦେ ଭାରତ ଏକ୍ସପ୍ରେସର ଅପାର ସଫଳତା ପରେ ଦେଶକୁ ଏବେ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଉପହାର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାୱଡ଼ା ଏବଂ କାମାକ୍ଷା ମଧ୍ୟରେ ଚାଲୁଥିବା ଏହି ପ୍ରଥମ ସ୍ଲିପର ଟ୍ରେନ୍କୁ ନିକଟରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ସୁବିଧା ଏବଂ ଗତି ଦୃଷ୍ଟିରୁ ବିମାନକୁ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ। କିନ୍ତୁ ଏଥିରେ ଯାତ୍ରା କରିବାକୁ ଯୋଜନା କରୁଥିବା ଯାତ୍ରୀମାନଙ୍କୁ ଏବେ ନିଜ ପକେଟ ଏବଂ ଯୋଜନା ପ୍ରତି ଅଧିକ ସତର୍କ ରହିବାକୁ ପଡ଼ିବ। ଏହି ପ୍ରିମିୟମ ଟ୍ରେନ୍ ପାଇଁ ରେଳବାଇ ଦ୍ୱାରା ଜାରି କରାଯାଇଥିବା ନୂତନ ରିଫଣ୍ଡ ଏବଂ ବାତିଲକରଣ ନିୟମ ବହୁତ କଠୋର ରହିଛି। ଯଦି ଆପଣ ଟିକେଟ ବୁକିଂ କରିବାରେ ସାମାନ୍ୟତମ ଶୀଘ୍ରତା ଦେଖାନ୍ତି କିମ୍ବା ପରେ ଆପଣଙ୍କର ଯୋଜନା ପରିବର୍ତ୍ତନ କରନ୍ତି, ତେବେ ଆପଣ ଯଥେଷ୍ଟ ଆର୍ଥିକ କ୍ଷତି ସହିପାରନ୍ତି। ରେଳ ବୋର୍ଡ ଦ୍ୱାରା ଜାରି କରାଯାଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଏହି ନିୟମଗୁଡ଼ିକୁ ଯଥେଷ୍ଟ କଡ଼ାକଡ଼ି କରାଯାଇଛି। ଯାତ୍ରୀଙ୍କ ଦୃଷ୍ଟିକୋଣରୁ ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ ଯଦି ଆପଣ ଟ୍ରେନ୍ର ନିର୍ଦ୍ଧାରିତ ପ୍ରସ୍ଥାନ ସମୟର 8 ଘଣ୍ଟା ମଧ୍ୟରେ ଆପଣଙ୍କର ଟିକେଟ ବାତିଲ ନ କରନ୍ତି, ତେବେ ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ଫେରସ୍ତ ମିଳିବ ନାହିଁ। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭଡ଼ା ଜବତ ହୋଇଯିବ। ପରବର୍ତ୍ତୀ ଖବର ଅଛି, 25ରେ ମାଘ ସପ୍ତମୀ ବୁଡ, ଅର୍କକ୍ଷେତ୍ରକୁ ଛୁଟି ଆସିବେ ଶ୍ରଦ୍ଧାଳୁ, ଜଗିବେ 34 ପ୍ଲାଟୁନ ଫୋର୍ସ। ଆସନ୍ତା 25ରେ ପବିତ୍ର ମାଘ ସପ୍ତମୀ ବୁଡ, ରାଜ୍ୟ ଓ ରାଜ୍ୟ ବାହାର ଲକ୍ଷାଧିକ ଶ୍ରଦ୍ଧାଳୁ ଛୁଟି ଆସିବେ ଅର୍କକ୍ଷେତ୍ର କୋଣାର୍କକୁ। ଏଥି ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ଆଗେଇ ଚାଲିଛି। ମେଳା ପଡ଼ିଆର ସଫେଇ, ପାଚେରୀ ରଙ୍ଗ, ବ୍ୟାରିକେଡ ଓ ଦୁଇଟି ୱାଚ୍ ଟାୱାର ନିର୍ମାଣ ଆଦି ଚାଲିଛି। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ 25 ତାରିଖ ପ୍ରତ୍ୟୁଷରୁ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବେ। ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ 24 ତାରିଖ ମାଘ ଶୁକ୍ଳ ଷଷ୍ଠୀ ରାତି 8ଟା 10ରୁ ଶ୍ରୀ ତ୍ରିବେଣୀଶ୍ୱର, ଈଶାଣେଶ୍ୱର, ଦକ୍ଷିଣେଶ୍ୱର ଦେବଙ୍କ ଚଳନ୍ତି ପ୍ରତିମା ନିଜ ନିଜ ଆସ୍ଥାନରୁ ବାହାରି ବିମାନ ବିଜେ କରିବେ। ତିନି ଠାକୁର ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା ସହ କୋଣାର୍କ ଏନ୍ଏସି ମଣ୍ଡପରେ ପୂଜାର୍ଚ୍ଚନା ପରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିବେ। ପାରମ୍ପରିକ ରୀତିନୀତିରେ ଚଳନ୍ତି ପ୍ରତିମାଙ୍କ ପୂଜା ହୋମ କର୍ମ ସମ୍ପାଦନା ସରିଲେ 25 ତାରିଖ ସପ୍ତମୀ ତିଥିରେ ମହେନ୍ଦ୍ର ବେଳା 4:41 ମଧ୍ୟରେ ପବିତ୍ର ତୀର୍ଥ ଜଳରେ ତିନି ଠାକୁର ସ୍ନାନ କରିବେ। ଭୋର 4:41ରୁ ସାଧୁ ସନ୍ଥ ଓ ଅପେକ୍ଷାରତ ଶ୍ରଦ୍ଧାଳୁମାନେ ସ୍ନାନ କରିବାର ସୁଯୋଗ ପାଇବେ। ଏହାକୁ ଦୃଷ୍ଟିରେ ରଖି ମେଳା ପଡ଼ିଆରେ ଅସ୍ଥାୟୀ ସ୍ୱାସ୍ଥ୍ୟ ସେବା ଶିବିର, ଅସ୍ଥାୟୀ ଶୌଚାଳୟ, ପାନୀୟ ଜଳ, ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ବେଳାଭୂମିରେ ଦୁଇଟି ଦମକଳ ଗାଡ଼ି ମୁତୟନ, ଶନିବାର ସାରା ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ଶାନ୍ତି ଶୃଙ୍ଖଳା ନିମନ୍ତେ କୋଣାର୍କ ଓ ଚନ୍ଦ୍ରଭାଗାରେ 34 ପ୍ଲାଟୁନ ଫୋର୍ସ ନିୟୋଜିତ ରହିବେ। ପରବର୍ତ୍ତୀ ଖବର ରହିଛି, ସରକାରଙ୍କ କଡ଼ା ନିଷ୍ପତ୍ତି, ଧାର୍ମିକ ସ୍ଥଳକୁ ଫୋନ ମନା। ଉତ୍ତରାଖଣ୍ଡ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ତଥା କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଧାର୍ମିକ ସ୍ଥଳରେ ରିଲ୍ ଏବଂ ବ୍ଲଗ କରିବା ନେଇ ବଢୁଥିବା ବିବାଦକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ମଧ୍ୟରେ ମୋବାଇଲ ନିଷେଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ବିଶ୍ୱାସ କରେ ଯେ ଏହି ନିଷ୍ପତ୍ତି କେବଳ ଅନାବଶ୍ୟକ ବିବାଦକୁ ରୋକିବା ସହିତ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭକ୍ତି ଏବଂ ଏକାଗ୍ରତାର ସହିତ ତୀର୍ଥଯାତ୍ରା କରିବାକୁ ମଧ୍ୟ ଅନୁମତି ଦେବ। ଚାରିଧାମ ଯାତ୍ରା ପ୍ରସ୍ତୁତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ବସିଥିଲା। ଏଥିରେ ଗଢ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେଙ୍କ ଅଧ୍ୟକ୍ଷତାରେ ଚାରିଧାମ ଯାତ୍ରା ଟ୍ରାଞ୍ଜିଟ୍ କ୍ୟାମ୍ପରେ ଅନୁଷ୍ଠିତ ହୋଇଥିଲା। ଗଢ଼ୱାଲ ଇନ୍ସପେକ୍ଟର ଜେନେରାଲ ରାଜୀବ ସ୍ୱରୂପ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାତ୍ରା ବ୍ୟବସ୍ଥା ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗତ କିଛି ବର୍ଷ ମଧ୍ୟରେ କେଦାରନାଥ ପରିସରରେ ମୋବାଇଲ ବ୍ୟବହାର କରି ରିଲ୍ ଏବଂ ବ୍ଲଗ ତିଆରି କରିବା ନେଇ ଅନେକ ବିବାଦ ଦେଖାଦେଇଛି, ଯାହା ମନ୍ଦିର ମର୍ଯ୍ୟାଦାକୁ ବିପଦରେ ପକାଇଥାଏ। ଏହାକୁ ଧ୍ୟାନରେ ରଖି ବଦ୍ରିନାଥର ସିଂହଦ୍ୱାର ବାହାରେ ମୋବାଇଲକୁ କଡ଼ାକଡ଼ି ନିଷିଦ୍ଧ କରାଯିବା, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ପରିସରର ଭକ୍ତମାନଙ୍କୁ ମୋବାଇଲ ନେବାକୁ ମଧ୍ୟ ନିଷେଧ କରାଯିବ। ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ଏବଂ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଭକ୍ତଙ୍କ ମୋବାଇଲ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବେ। ପରବର୍ତ୍ତୀ ଖବର ଅଛି, ଆସନ୍ତା 22ରୁ ଓଡ଼ିଶାର କୃଷି ମହାକୁମ୍ଭ ଆରମ୍ଭ ହେବ। ଆସନ୍ତା 22ରୁ ଆରମ୍ଭ ହେବ ଓଡ଼ିଶାର କୃଷି ମହାକୁମ୍ଭ କୃଷି ଓଡ଼ିଶା 2026। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ 3 ଦିନ ଧରି ଏହା ଆୟୋଜିତ ହୋଇ 24 ତାରିଖରେ ଶେଷ ହେବ। ଚଳିତ ବର୍ଷର ଥିମ୍ ରହିଛି ଅନ୍ତର୍ଭୁକ୍ତୀକରଣ ମାଧ୍ୟମରେ ସହନଶୀଳ କୃଷି। ଏଥିରେ ବହୁ ସଂଖ୍ୟକ ଚାଷୀ, କୃଷି ବୈଜ୍ଞାନିକ, କୃଷି ଗବେଷକ ଓ ନୀତି ନିର୍ଦ୍ଧାରକଙ୍କ ସମ୍ମେଳନ ହେବ। କୃଷି ଶିକ୍ଷାର ଶିବିର, ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଓ ଡେମନଷ୍ଟ୍ରେସନ, କୃଷି ସମ୍ବନ୍ଧୀୟ ଉନ୍ନତ ଜ୍ଞାନକୌଶଳର ପରିଦର୍ଶନ ଇତ୍ୟାଦି ମାଧ୍ୟମରେ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କୁ ଆହୁରି ସଶକ୍ତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଶନିବାର ଲୋକସେବା ଭବନରେ କୃଷି ଓଡ଼ିଶା 2026 ପ୍ରସ୍ତୁତ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କୃଷି ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରସ୍ତୁତି ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ କାଲୁଙ୍ଗେ ଗୋରଖ ଓମନ, ବିଭାଗୀୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ଅଛି, କେତେ ଅଛି ସୁନା ଦର? କିଣିବାକୁ ଯିବା ପୂର୍ବରୁ ନିହାତି ଚେକ୍ କରନ୍ତୁ 22 କ୍ୟାରେଟର ଦାମ, ହେବେ ଆଶ୍ଚର୍ଯ୍ୟ। ଭାରତରେ ସାପ୍ତାହିକ ଭାବରେ ସୁନାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା 3320 ବୃଦ୍ଧି ପାଇଛି। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 3050 ବୃଦ୍ଧି ପାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ବର୍ତ୍ତମାନ ମୂଲ୍ୟ ପ୍ରତି 10 ଗ୍ରାମ 1,43,930 ରହିଛି। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,43,930, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,31,950 ଟଙ୍କା ରହିଛି। ଭୁବନେଶ୍ୱରରେ 24 କ୍ୟାରେଟର ସୁନା ଦର 1,43,780 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,31,800 ଟଙ୍କାରେ କାରବାର କରୁଛି। ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସଟି, ଟିସିଏସ୍ ମଧ୍ୟ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କର ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ବା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ ଦ୍ୱାରା ହଲ୍ ମାର୍କ କ୍ୟାରେଟ ଉପରେ 985, 22 କ୍ୟାରେଟ ଉପରେ 916, 21 କ୍ୟାରେଟ ଉପରେ 875 ଏବଂ 18 କ୍ୟାରେଟ ଉପରେ 750 ଲେଖାଯାଇଛି। ପରବର୍ତ୍ତୀ ଖବର ଅଛି, 100% ଗ୍ୟାରେଣ୍ଟିରେ ମିଳିବ 8.2% ସୁଧ, ରିଟର୍ଣ୍ଣରେ ପାଇବେ ଏତେ ଟଙ୍କା। ବ୍ୟାଙ୍କ ସୁଧ ହାର ହ୍ରାସ ପାଇଛି, କିନ୍ତୁ ପୋଷ୍ଟ ଅଫିସ ଦ୍ୱାରା ପ୍ରଦାନ କରାଯାଉଥିବା ସରକାରୀ ଯୋଜନାଗୁଡ଼ିକ ଏବେ ବି 8.2% ପର୍ଯ୍ୟନ୍ତ ହାଇ ରିଟର୍ଣ୍ଣ ପ୍ରଦାନ କରେ। ଏଠାରେ ଆପଣଙ୍କର ଟଙ୍କା କେବଳ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ, ବରଂ ଆପଣ ଅଧିକ ରୋଜଗାର ମଧ୍ୟ କରନ୍ତି। ଜାଣନ୍ତୁ କାହିଁକି ନିବେଶକମାନେ ଏବେ ବ୍ୟାଙ୍କଗୁଡ଼ିକୁ ଭୁଲି ପୋଷ୍ଟ ଅଫିସ ଆଡ଼କୁ ମୁହାଁଇଛନ୍ତି। ଯେତେବେଳେ ବ୍ୟାଙ୍କ ସ୍ଥାୟୀ ଜମା ଉପରେ ସୁଧହାର କ୍ରମାଗତ ଭାବରେ ହ୍ରାସ ପାଉଛି, ସେତେବେଳେ ନିବେଶକମାନେ ଅଧିକ ଚିନ୍ତିତ ହେବା ସ୍ୱାଭାବିକ। ବିଶେଷ କରି ଯେଉଁମାନେ ବିପଦ ପ୍ରତି ଆଗ୍ରହୀ ଏବଂ ସେମାନଙ୍କ ଜମା ଉପରେ ନିର୍ଭରଯୋଗ୍ୟ ରିଟର୍ଣ୍ଣ ଖୋଜନ୍ତି, ସେମାନଙ୍କ ପାଇଁ। ବଡ଼ ବଡ଼ ସରକାରୀ ଏବଂ ବେସରକାରୀ ବ୍ୟାଙ୍କଗୁଡ଼ିକ 6ରୁ 7% ମଧ୍ୟରେ ସୁଧହାର ପ୍ରଦାନ କରୁଥିବା ବେଳେ ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକ 7%ରୁ 8.20% ପର୍ଯ୍ୟନ୍ତ ସୁରକ୍ଷିତ ରିଟର୍ଣ୍ଣ ପ୍ରଦାନ କରୁଛନ୍ତି। ବ୍ୟାଙ୍କର ଏଫଡି କାହିଁକି ଦୁର୍ବଳ ହେଉଛି? ସାମ୍ପ୍ରତିକ ସମୟରେ ଅନେକ ପ୍ରମୁଖ ବ୍ୟାଙ୍କ ସେମାନଙ୍କର ଏଫଡି ସୁଧହାର ହ୍ରାସ କରିଛନ୍ତି। ଏହା ନିୟମ ନିବେଶକମାନଙ୍କୁ ସିଧାସଳଖ ପ୍ରଭାବିତ କରିଛି। ଏକଦା ସମ୍ମାନଜନକ ରିଟର୍ଣ୍ଣ ସହିତ ଏକ ସୁରକ୍ଷିତ ନିବେଶ ଭାବରେ ବିବେଚନା କରାଯାଉଥିବା ଏଫଡି ଏବେ କେବଳ ଟଙ୍କା ସୁରକ୍ଷା ପାଇଁ ସୀମିତ ପରି ମନେ ହେଉଛି। ପରବର୍ତ୍ତୀ ଖବର ଅଛି, ସାଇବର ଠକେଇର ଶିକାର ହୋଇଥିଲେ ଫେରସ୍ତ ପାଇବେ ଟଙ୍କା, ଫ୍ରିଜ୍ ହୋଇଥିବା ଆକାଉଣ୍ଟ 90 ଦିନରେ ରିଲିଜ୍। ଯଦି ଆପଣ ସାଇବର ଠକେଇର ଶିକାର ହୋଇଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଟଙ୍କା ଫେରି ପାଇବାକୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗୃହ ମନ୍ତ୍ରାଳୟ ଏକ ନୂତନ ନିୟମ ଜାରି କରିଛି, ଯାହା 50,000ରୁ କମ୍ ଅନଲାଇନ ଠକେଇ ମାମଲା ପାଇଁ ଦ୍ରୁତ ରିଫଣ୍ଡକୁ ଅନୁମତି ଦିଏ। ଏହି ଉଦ୍ଦେଶ୍ୟରେ ଏକ ଏସ୍ଓପି ଅନୁମୋଦନ କରାଯାଇଛି। ଏହି ଏସ୍ଓପି ହେଉଛି ଜାତୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲ, ସାଇବର ଆର୍ଥିକ ଅପରାଧ ରିପୋର୍ଟିଂ ଏବଂ ପରିଚାଳନା ପ୍ରଣାଳୀର ଏକ ଅଂଶ। ଇଣ୍ଡିଆନ୍ ଏକ୍ସପ୍ରେସର ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏହି ନୂତନ ନିୟମ ଅନୁଯାୟୀ 50,000ରୁ କମ୍ ମୂଲ୍ୟର ଅନଲାଇନରେ ଠକେଇର ଶିକାର ହୋଇଥିବା ଯେକୌଣସି ବ୍ୟକ୍ତି କୋର୍ଟ ଆଦେଶ ବିନା ଟଙ୍କା ଆଦାୟ କରିପାରିବେ। ତୁରନ୍ତ ଏହି ପ୍ରକ୍ରିୟା ହେବ। ଯଦି ଏପରି ଛୋଟ ଠକେଇର ଟଙ୍କା ଏକ ଆକାଉଣ୍ଟରେ ଫସି ରହିଥାଏ ଏବଂ କୌଣସି କୋର୍ଟ କିମ୍ବା ପୁନଃପ୍ରାପ୍ତି ନିର୍ଦ୍ଦେଶ ନାହିଁ, ତେବେ ବ୍ୟାଙ୍କଗୁଡ଼ିକୁ 90 ଦିନ ମଧ୍ୟରେ ସେହି ଟଙ୍କା ଉପରୁ ଲଗାଯାଇଥିବା ରୋକ ଉଠାଇବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, କହି କହି ଥକିଗଲେ, ଶେଷରେ ଗ୍ରାମବାସୀ ନିର୍ମାଣ କଲେ ରାସ୍ତା। ଦୀର୍ଘ ଦିନ ଧରି ଅବହେଳିତ ରହି ଆସୁଥିବା ଉଦୟଗିରି ବ୍ଲକ ଅନ୍ତର୍ଗତ ମାଲିକପଡି ପଞ୍ଚାୟତର 11 ନମ୍ବର ୱାର୍ଡର ବାଡେନାଜୁ ଗ୍ରାମର ରାସ୍ତା ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାହାର ନଜରକୁ ଆସିଲାନି କି ସମାଧାନ ନ ହେବାରୁ ଶେଷରେ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ରାସ୍ତା ନିର୍ମାଣ କରିଛନ୍ତି। ସରକାରୀ ସହାୟତା ମିଳିନଥିବାରୁ ଗ୍ରାମବାସୀ ମିଳିତ ଭାବେ ନିଜସ୍ୱ ଉଦ୍ୟମରେ ନିଜେ ପାରିଶ୍ରମିକ ଏବଂ ଅର୍ଥ ଖର୍ଚ୍ଚ କରି ଏହି କାର୍ଯ୍ୟ ସଫଳ କରିଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ରାସ୍ତାଟି ଦୀର୍ଘଦିନ ଧରି ଭଗ୍ନ ଅବସ୍ଥାରେ ଥିବାରୁ ଯାତାୟାତ, ଛାତ୍ରଛାତ୍ରୀ କିମ୍ବା ରୋଗୀଙ୍କ ଯିବା ଆସିବାର ସମସ୍ୟା ସୃଷ୍ଟି ହେଉଥିଲା। ବର୍ଷା ଦିନରେ ରାସ୍ତାଟି ପୁରାପୁରି ଅଚଳ ହୋଇଯାଉଥିବାରୁ ଗ୍ରାମବାସୀ ବହୁ ସମସ୍ୟାରେ ସମ୍ମୁଖୀନ ହେଉଥିଲେ। ଏନେଇ ଅନେକ ଥର ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ସେପଟେ ସରପଞ୍ଚ ଝରଣା ପ୍ରଧାନ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଏହି ରାସ୍ତା କାମ ବିଷୟରେ ଘୁମୁସର ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିବା ପ୍ରକାଶ କରିଛନ୍ତି। ସେପଟେ ଗ୍ରାମବାସୀ ଓ ସ୍ଥାନୀୟ ଯୁବକ ସଂଘ ଜନ ଅଭିଯୋଗ ଶୁଣାଣି ମାଧ୍ୟମରେ ମଧ୍ୟ ଅଭିଯୋଗ କରିଥିଲେ, ତଥାପି ସୁଫଳ ମିଳିଲା ନାହିଁ। ଏହାପରେ ଗ୍ରାମ ସଭାରେ ଆଲୋଚନା କରି ଗ୍ରାମବାସୀ ନିଜ ଖର୍ଚ୍ଚ ଓ ଶ୍ରମଦାନର ରାସ୍ତା ନିର୍ମାଣ କରିବାକୁ ସିଦ୍ଧାନ୍ତ ନେଇଥିଲେ। ପରବର୍ତ୍ତୀ ଖବର ଅଛି, ଜିରାମଜି ଦେଶର ଗରିବ ଲୋକଙ୍କ ପାଇଁ ଏକ ଅଭିଶାପ। ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ତରଫରୁ ଲୋୟର ପିଏମଜି ଠାରେ ମନରେଗା ବଞ୍ଚାଅ ସତ୍ୟାଗ୍ରହ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ ଓ ସମ୍ପାଦକ ବିଜୟ ପ୍ରଧାନ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଅଧ୍ୟକ୍ଷ ଶ୍ରୀ ଦାସ କହିଲେ, ଗତ ସଂସଦୀୟ ଅଧିବେଶନର ଭାରତ ସରକାର ଐତିହାସିକ ଆଇନ ମନରେଗାକୁ ବିକୃତ ଏବଂ କଦାକାର କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମକୁ ବାଦ ଦେଇଛନ୍ତି, ଯାହା ସମଗ୍ର ଭାରତବର୍ଷ ପାଇଁ ଏକ ନିନ୍ଦନୀୟ ଘଟଣା। କେବଳ ମହାତ୍ମା ଗାନ୍ଧୀଙ୍କ ନାମକୁ ବାଦ ଦିଆଯାଇ ନାହିଁ, ଆଇନରେ ଥିବା ବିଭିନ୍ନ ନିୟମଗୁଡ଼ିକୁ ନଷ୍ଟ କରି ଦିଆଯାଇଛି। ମହାତ୍ମା ଗାନ୍ଧୀଙ୍କର ପ୍ରମୁଖ ବାର୍ତ୍ତା ଥିଲା, ଗାଁ ସଶକ୍ତ ହେଲେ ଦେଶ ସଶକ୍ତ ହେବ। ସେଥିପାଇଁ 2005 ମସିହାରେ ତତ୍କାଳୀନ ମନମୋହନ ସରକାର ଗ୍ରାମର ଲୋକମାନଙ୍କୁ ନିଯୁକ୍ତି ଦେବା ଏବଂ ସେମାନଙ୍କର ରୋଜଗାରକୁ ବୃଦ୍ଧି କରିବା ପାଇଁ ଏହି ମନରେଗା ଆଇନ ପ୍ରଣୟନ କରିଥିଲେ, ଯାହା ପର୍ଯ୍ୟାୟକ୍ରମେ 12 କୋଟି ପରିବାରଙ୍କୁ କର୍ମସଂସ୍ଥାନ ଯୋଗାଇବା ସହ ସେମାନଙ୍କର କ୍ରୟ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥିଲା ଏବଂ ଭାରତର ବିକାଶରେ ମନରେଗା ଆଇନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହି ଆଇନରେ କେନ୍ଦ୍ର ସରକାର 90% ଆର୍ଥିକ ସହାୟତା ରାଜ୍ୟକୁ ଦେଉଥିଲେ ଏବଂ ରାଜ୍ୟ 10% ବିନିଯୋଗ କରୁଥିଲା। କିନ୍ତୁ ଜିରାମଜି ଆଇନ ଅନୁସାରେ କେନ୍ଦ୍ର 60% ଓ ରାଜ୍ୟ 40% ଭାଗିଦାରୀ ରହିବ, ଯାହା ଏକ ଅସମ୍ଭବ ବ୍ୟାପାର। ପରବର୍ତ୍ତୀ ଖବର ଅଛି, ପ୍ରଦୂଷଣ ପ୍ରମାଣପତ୍ର ବଡ଼ କେଳେଙ୍କାରୀ ଠାବ, ଘରେ।
ଗାଡ଼ି ଥାଇ ମିଳୁଛି ପଲ୍ୟୁସନ ସାର୍ଟିଫିକେଟ। ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳେଙ୍କାରୀ। ଘରେ ଗାଡ଼ି ଥାଇ ଫୋନ କଲେ ମିଳିଯାଉଛି ପିୟୁସିସି ସାର୍ଟିଫିକେଟ। ପେଟ୍ରୋଲ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ ପାଇବା ପାଇଁ ଅତି କମରେ 5 ମିନିଟ ଓ ଡିଜେଲ ଗାଡ଼ି ପାଇଁ 7 ମିନିଟ ଲାଗିଥାଏ। ମାତ୍ର 1 ମିନିଟ ଭିତରେ ସାର୍ଟିଫିକେଟ ପାଇଛନ୍ତି ଗାଡ଼ି ମାଲିକ। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବହନ ବିଭାଗ। ମାମଲା ରୁଜୁ ପରେ ସାଇବର ଥାନା ସ୍କାନଲେ ବେଆଇନ ସାର୍ଟିଫିକେଟ ଦେଉଥିବା ଭେଣ୍ଡର ପଲ୍ୟୁସନ ସାର୍ଟିଫିକେଟକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସକ୍ରିୟ ହୋଇଥିଲେ ଦଲାଲ। ରାଜ୍ୟର ବେଆଇନ ଭାବରେ ମିଳିଯାଉଛି ପ୍ରଦୂଷଣ ସାର୍ଟିଫିକେଟ। ଦଲାଲ ସଂସ୍ଥାକୁ ଧରିବାକୁ ଖୋଳତାଳ ଆରମ୍ଭ କରିଛି ପରିବହନ ବିଭାଗ। ବେଆଇନ ସାର୍ଟିଫିକେଟ ଦେଇଥିବା ଟେଷ୍ଟିଂ ସେଣ୍ଟର ପାଇଁ ଅଡୁଆ ବଢିଛି। ତଦନ୍ତ ପରେ ପ୍ରମାଣ ଭେଣ୍ଡରକୁ ବ୍ଲାକଲିଷ୍ଟ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ବିଏସ୍ଏନ୍ଏଲ୍ ଆଣିଲା ଦମଦାର ପ୍ଲାନ୍। ମାତ୍ର ଏତିକି ଟଙ୍କାରେ ଅନଲିମିଟେଡ ଡାଟା ସହ ମିଳିବ କଲିଂ ସେବା। ଦାମ ଶୁଣି ଉଡ଼ିଯିବ ନିଦ। ଭାରତ ସଞ୍ଚାର ନିଗମ ଲିମିଟେଡ ତାର ଗ୍ରାହକମାନଙ୍କୁ ଖୁସି କରିବାକୁ ଆଉ ଏକ ପ୍ଲାନ୍ ଆଣିଛି। ବିଏସ୍ଏନ୍ଏଲ୍ ତାର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ଏହି ଅପଡେଟ୍ ଘୋଷଣା କରିଛି। ରାଷ୍ଟ୍ରାୟତ୍ତ ଟେଲିକମ୍ ସେବା ପ୍ରଦାନକାରୀ ବିଏସ୍ଏନ୍ଏଲ୍ ଏକ ନୂତନ ବ୍ରଡ ବ୍ୟାଣ୍ଡ ଫାଇବର ଯୋଜନା ଘୋଷଣା କରିଛି, ଯାହା ତାର ଗ୍ରାହକମାନଙ୍କୁ 400ରୁ କମ୍ ମୂଲ୍ୟରେ ଅନେକ ଗୁଡ଼ିଏ ଲାଭ ପ୍ରଦାନ କରୁଛି। ବିଏସ୍ଏନ୍ଏଲ୍ ସ୍ପାର୍କ ଫାଇବର ପ୍ଲାନ୍। ବିଏସ୍ଏନ୍ଏଲ୍ର ନୂତନ ସ୍ପାର୍କ ଯୋଜନା ଅଧୀନରେ ଏହାର ଫାଇବର ବ୍ରଡବ୍ୟାଣ୍ଡ ବ୍ୟବହାରକାରୀଙ୍କୁ 399 ଟଙ୍କା ମାସିକ ଶୁଳ୍କରେ 50 ଏମବିପିଏସ୍ ସ୍ପିଡରେ 3300 ଜିବି ହାଇ ସ୍ପିଡ ଡାଟା ପ୍ରଦାନ କରୁଛି। ହାଇ ସ୍ପିଡ ଇଣ୍ଟରନେଟ୍ ସହିତ ଗ୍ରାହକମାନେ ଅସୀମିତ ଭଏସ କଲିଂର ସୁବିଧା ମଧ୍ୟ ପାଇବେ। ଏହାର ଅର୍ଥ ହେଉଛି, 400 ଟଙ୍କାରୁ କମ୍ ମୂଲ୍ୟରେ ବିଏସ୍ଏନ୍ଏଲ୍ ତାର ଗ୍ରାହକମାନଙ୍କୁ ପ୍ରତି ମାସରେ 3300 ଜିବିର ଏକ ବିଶାଳ ଡାଟା ପ୍ୟାକ୍ ଦେବ। ସ୍ପାର୍କ ଯୋଜନା ଅନୁଯାୟୀ ଏହି ଅଫର କେବଳ ପ୍ରଥମ 12 ମାସ ପାଇଁ ବୈଧ। 13ତମ ମାସରୁ, ଅର୍ଥାତ୍ ଯୋଜନା କିଣିବାର ଗୋଟିଏ ବର୍ଷ ପରେ, ଉପଭୋକ୍ତାମାନଙ୍କୁ ସମାନ ଯୋଜନା ପାଇଁ ପ୍ରତି ମାସରେ 449 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ଗ୍ୟାସ୍ ଡିଲରଙ୍କ ମନମାନି, ଡେଲିଭରି ପାଇଁ ନେଉଛନ୍ତି ଅତିରିକ୍ତ ଟଙ୍କା। ଏଭଳି ଅଭିଯୋଗ କଲେ ଫସିବେ। ଅନେକ ସମୟରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଡେଲିଭରି ଚାର୍ଜ, ଅତିରିକ୍ତ ଟଙ୍କା ଆଦାୟ କିମ୍ବା ଖରାପ ବ୍ୟବହାରକୁ ନେଇ ଡିଷ୍ଟ୍ରିବ୍ୟୁଟର ଓ ଡେଲିଭରି ଏଜେନ୍ସିମାନେ ନିଜର ମନମାନି କରନ୍ତି। ଘରକୁ ସିଲିଣ୍ଡର ପହଞ୍ଚାଇବା ନାଁରେ 20ରୁ 50 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଟଙ୍କା ଆଦାୟ କରାଯାଏ କିମ୍ବା କେତେକ ସ୍ଥାନରେ ଡେଲିଭରି କରିବାକୁ ସିଧାସଳଖ ମନା କରିଦିଆଯାଏ। ଯଦି ଆପଣଙ୍କ ସହ ମଧ୍ୟ ଏଭଳି ଘଟୁଛି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। କେଉଁଠି କରିବେ ଅଭିଯୋଗ? ଯଦି ଆପଣଙ୍କର ଇଣ୍ଡିଆନ ଗ୍ୟାସ୍ କନେକ୍ସନ ଅଛି, ତେବେ ସିଧାସଳଖ ଇଣ୍ଡିଆନ ଅଏଲର ଅଫିସିଆଲ ଗ୍ରିଭାନ୍ସ ପୋର୍ଟାଲରେ ଅଭିଯୋଗ ଦାୟର କରିପାରିବେ। ଲିଙ୍କ https.cx.indianoil.in। ଏହା ସହିତ ଅନ୍ୟ କମ୍ପାନୀର ଗ୍ରାହକମାନେ ମଧ୍ୟ ସେମାନଙ୍କର ନିଜ ନିଜ କମ୍ପାନୀର ଟୋଲ ଫ୍ରି ନମ୍ବର କିମ୍ବା ଅନଲାଇନ ପୋର୍ଟାଲରେ ଅଭିଯୋଗ କରିପାରିବେ। କିପରି ଦାୟର କରିବେ ଅଭିଯୋଗ? 1ରେ ଉପରୋକ୍ତ ଲିଙ୍କ ଖୋଲନ୍ତୁ। 2ରେ ଆପଣଙ୍କ ସମସ୍ୟା ଅନୁଯାୟୀ ଉପଯୁକ୍ତ ବର୍ଗ ବାଛନ୍ତୁ, ଯେପରି ଓଭର ଚାର୍ଜିଂ, ଖରାପ ବ୍ୟବହାର, ଡେଲିଭରି ସମସ୍ୟା ବା ସର୍ଭିସ ସମସ୍ୟା ଆଦି।